କାନ୍ଦନ୍ତିନି ମୋ ଭାଇ ଭଳିଆ।
ଆରେ ତୁ ଭାବି ମାନେ ଟାଇମଟା ଦେଖିପାରୁଥିବେ, ମାନେ କେତେ ହେଲାଣି? 10:30 ରାତି। ଅଲରେଡ଼ି ଆମେ ମାନେ ଖାଇ ପିଇକି ଅଲରେଡ଼ି ଶୋଇପଡ଼ିଥିଲୁ। ବର୍ଷା ବି ଭୟଙ୍କର ହେଉଛି। ଆଉ ଦେଖ, ଏ ପିଲାଟା ଅଲରେଡ଼ି ବାହାରି ସାରିଲାଣି। କୁଆଡ଼େ ଯିବ ଆପଣମାନେ ଭାବୁଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯିବେଣି ଆମେ କେଉଁଠିକି ଯାଉଛୁ। ଆମେ ଯାଇନଥାନ୍ତୁ, ବର୍ଷା ଭୟଙ୍କର ଜୋର ହେଉଥିଲା। ଆମେ କହିଲେ ଆମେ ଭାଇରେ ଯିବୁନୁ, ଯଦି ହେବ କାଲି ସକାଳେ ତମ ଘରେ ମୁହଁ ମାରିକି ଆସିବୁ। ନା ନାଇଁ ଭାଇ, ତମେ ଯେମିତି ହେଲେ ଆସ। ଭାଇ ଟୋଟାଲି ଇମୋସନାଲ ସିନ୍ ଚାଲିଲା, କ'ଣ ବା ତମକୁ କହିବି।
ଗାଡ଼ି ପଠେଇଦେଲା।
କ'ଣ କରିବା, ଯେତେବେଳେ ସାଙ୍ଗଟା ଭାଇଟା ମିଶିଛି, ତା କହିବା କଥା ଯଦି ମାନେ ତା ଗର୍ଲଫ୍ରେଣ୍ଡ ମଧୁ ତାଙ୍କ ଘରୁ ଯଦି ଦିଦି ଯାଇଛି, ହଁ ଏବେ ତା ୱାଇଫ୍ ହେଇଯାଇଛି, ଯଦି ଦିଦି ତାଙ୍କ ଘରକୁ ଯାଇଛି ତାହେଲେ ରିସେପସନ୍ ଆମ ଘରକୁ ଆସିବ। ମୁଁ କହିଲି ଭାଇ 10ଟା 10:30 ହେଲାଣି, ବର୍ଷା ହେଉଛି ଭାଇ, କେମିତି ଯିବି? ଜଷ୍ଟ ହଉଛି ବର୍ଷା ଛାଡ଼ିଗଲା। ତା କହିବା କଥା ତମେ ଯେମିତି ହେଲେ ଯେବେ ବି ଆସ। ମୁଁ କହିଲି ନାରେ, ଏତେ ଯାଇ ହେବନି, ଏତେ ଲେଟ୍ ହେଲାଣି। ନା ଭାଇ, ବାଇକ୍ ନୁହଁ ଭାଇ, ମୁଁ କାର୍ ପଠଉଛି। ଆଉ କ'ଣ କରିବୁ ମଣିଷ ଭାଇ, କିଛି କଥା ହିଁ ରଖିବାକୁ ପଡ଼ିବ।
ଚାଲ ଚାଲ ତମେ।
ଆଉ କଥା ହେଲେ ବି ଲେଟ୍ ହେଇଯିବ। ହେଲା, ଆକ୍ଚୁଆଲି ଇଏ ହେଉଛି ବହୁତ ଏକ୍ସାଇଟେଡ୍ ହେଲା କି। ଆପଣମାନେ ସିନା ଭାବୁଛନ୍ତି ମୁଁ ନା ବ୍ଲଗ୍ରେ କହୁଛି, ଇଏ ଯଦି ଗୋଟେ ପିଲା ମନା କରିଦେଇଥାନ୍ତା, ମୁଁ ଗୋଟେ ପଛେ ସାଙ୍ଗ ଦୃଷ୍ଟି ଯାହା ହଉ କିନ୍ତୁ ସ୍ତ୍ରୀ କଥା ମାନିକି ରହିଯିବାକୁ ଟ୍ରାଏ କରିଥାନ୍ତି। କିନ୍ତୁ ଆର ଚିନ୍ତାଧାରା ନାହିଁ କି ଆମେ ସେ ଏତେ ଇମୋସନାଲ୍ କହିସାରିଲେ ମାନେ ଆମେ ଯେମିତି ହେଲେ ଯିବା, କାହିଁକିନା ସେ ମଧୁଙ୍କ ଘରକୁ ଯାଇଛି। ହାପିଙ୍କ ଘରକୁ ନଗଲେ ହାପି ମନ ଦୁଃଖ କରୁଛି। ଫାଷ୍ଟ କଥା ଇମୋସନାଲ୍ ବହୁତ ସିନ୍ ହେଇଗଲାଣି। ବାସ୍ ଆଉ ଲେଟ୍ କରିବାନି, ଜଲ୍ଦି ପହଞ୍ଚିବା। ବାସ୍ ତାଙ୍କ ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିକି ଦେଖା କରିବା। ଆଉ କେତେବେଳେ କ'ଣ ଆସୁଛୁ ଆପଣଙ୍କୁ ତ ସବୁ ସେୟାର କରିବୁ। ଚାଲ ଦେଖ ଟାଇମଟା ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଫାଇନାଲି ଆସିକି 11:26ରେ ଆସିକି ପହଞ୍ଚି ଯାଇଛୁ ଆମେ। ଆଉ
ଲୋକ ଏମାନେ।
ନ ଆସିଥାନ୍ତା ଯଦି, ନ ଆସିଥାନ୍ତା ବହୁତ ଖରାପ ହେଇଯାଇଥାନ୍ତା।
ସରି, ସ୍ୱାମୀ
ଏଇ ସେ କ'ଣ କହୁଛି, ନ ଆସିଛନ୍ତି ଯଦି?
ଲାଷ୍ଟ ଯେତେବେଳେ କହିଲା ଇଏ ମୁଁ ଯିବିନି, କାର ଆସିଲେନି, ମୁଁ କହିଲି, ହଉ ରଖ। ହଉ, ମୁଁ କହିଲି ହଉ, ତମେ ଯାହା କରୁଛ କର, ରଖ। କହିଲେନି ମୁଁ ତମ ଇଚ୍ଛା, ଯାହା କରୁଛ କର, ରଖ।
ତୁ ବିଶ୍ୱାସ କରିବୁନି, ଆମେ ଯୋଉ ପରିସ୍ଥିତିରେ ଆସିଛୁ, ତୋ ସାନ ଭାଇ ଜାଣିଛି।
ମୋର ବ୍ୟସ୍ତ ହୁଅ ନା, ଏ ତ ବାହା ତ ହେଲା ଶାଶୁ ଘର ଘର। ମୁଁ ଥର କହିବି ତୁ 10:30 ରାତିରେ ଆ, ମୁଁ ଜାଣିନି ତୁ କେମିତି ଆସିବୁ, ମୁଁ ଜାଣିନି, କିନ୍ତୁ ଆ।
କିନ୍ତୁ
ନାଇଁ, ସେଇଟା ତ ଏବେ ଯାଇ
ଫାଇନାଲି ଇମୋସନାଲ ଏଇ ଯୋଉ ହାପି, ଏଇ ଯୋଉ ଏଇ ଲୋକଟା ମତେ ଇମୋସନାଲ କରିଦେଲା। କହିଲା ଭାଇ ତମେ ଯଦି ଆସିବନି ବହୁତ ଖରାପ ହବ। ମୁଁ କହିଲି କ'ଣ କହୁନୁ? ଆଉ ଯୋଉ ଇମୋସନାଲ କଥା କହିଲା ମୁଁ ସେଟା କହିପାରିବିନି, ଯୋଉ କଥା ଗୁଡ଼ା ସବୁ କହିଛି ମତେ। ଏଣ୍ଡକୁ ଆମେ ଆସି ଲାଷ୍ଟକୁ ପହଞ୍ଚିଲେ, ଫାଷ୍ଟରୁ ଆସି ପହଞ୍ଚିବା କଥା।
ଫାଷ୍ଟରୁ ଆସିବା ତ ଲାଷ୍ଟରୁ ଆଇଛ ଯେ ଏତିକି କଥା ମାନେ ଆଇଛ, ସେଇଟା ହଉଛି।
କିନ୍ତୁ ଆଇଛୁ ଗୋଟେ ବହୁତ ଖରାପ ଲାଗୁଛି। ଏଇଟା କ'ଣ କ'ଣ କହିପାରିବୁନୁ।
କିଛି ଆଣା ଦରକାର ନାହିଁ, ତମେ ଆଇଛ ସେଇଟା ହଉଛି ମୋର ବଡ଼ ଗିଫ୍ଟ। ତମ ଦି ଜଣ ହଉଛି ମୋର ବଡ଼ ଗିଫ୍ଟ। ଆଉ ଗିଫ୍ଟ ତା ଦେହରେ କିଛି, ତା ଦେହରେ ଗିଫ୍ଟ
ନାଇଁ, ଆକ୍ଚୁଆଲି ସିଏ ସିନା କହିଦଉଛି, ଆମକୁ ଗୋଟେ ଖରାପ ଲାଗୁଛି ନା ନାଇଁ ପିଉ?
ମତେ ଜମା ଲାଗୁନି।
ଲାଗୁନି।
ଶୁଣ, ଗିଫ୍ଟ।
ଏଇ ଦେଖ, ଶୁଣ, ରିସେପସନକୁ ନିଜର ରିଲେଟିଭ ରିସେପସନକୁ ଗଲେ କ'ଣ କିଛି ଜିନିଷ ନେଇ ଯାଆନ୍ତି କି? ସେ ତ ମୋ ଭଉଣୀ, ମୁଁ ତ ତା ପାଖକୁ ଯାଇଛି, ମୁଁ କାହିଁକି ଗିଫ୍ଟ ଧରିକି ଆସିବି?
ଗିଫ୍ଟ ମତେ ଅଲରେଡି ଭଲ ସ୍ପେଶାଲ ଗିଫ୍ଟ ମିଳିଥିଲା ବାହାଘର ଦିନ। ଏବେ ଆଜି ଗିଫ୍ଟ କିଛି ଦରକାର ନାହିଁ।
ସେ ତାହେଲେ ମତେ ଗିଲ୍ଟି ଫିଲ୍ ହଉଛି। ଆଉ ଗୋଟେ ଜିନିଷ ରିଭିଲ୍ ତ କରିବାନି, ବାସ୍ ତାକୁ କଂଗ୍ରାଚୁଲେସନ କହିଦେବା।
ହଁ, ଥାଉ, କୁହନା ଆଉ।
ମଧୁ, କଂଗ୍ରାଚୁଲେସନ।
Thank you.
ଏଇଟା ଡବଲ କଂଗ୍ରାଚୁଲେସନ। ଆଉ ତୁ ଜାଣିପାରିବୁ ଆଗକୁ ଆଉ।
ଲାଜ ମାଇଲା।
ଲାଜ ମାଇଲା, ଲାଜ ମାଇଲା।
ଲାଜ ମାଇଲା।
ହାପିଟା ତ ନାହିଁ, ନହେଲେ ତାକୁ ବି ଜଣେଇଥାନ୍ତି। ଦେଖ ପିଲାଟା କାନ୍ଦି ସାଇଲାଣି। ଆମେ ତୁ ଭାବିଲୁ, ଆରେ ଦେଖ ବର୍ଷା ସିରିୟସଲି ଠାକୁରଙ୍କର ଆଣେ ହଉଥିଲା।
ନାଇଁ, ଆଜି କାନ୍ଦନ୍ତିନି ମୋ ଭାଇ ଭଳିଆ।
ଆରେ ତୁ ଭାବି ପାଇଲୁ? ଆରେ ଦେଖ, ତୁ ସେ ଯେତେବେଳେ ରାଗିକି କହିଦେଲା ନାଇଁ ତମେ ଦିଦି ଯାହା କରିବ, ଆସି ପହଞ୍ଚି ନା ନାଇଁ, ତୁ ମନ ଦୁଃଖ କରୁଛୁ ପୁଣି।
ଆସିଲ ସେଇଟା ବଡ଼।
ଏ ଭଗବାନ, ରାଜା ଦେଖୁଥିବା ମୋ ଭାଇଟା ମାନିବାକୁ ପଡିବ। ନାଇଁ ମୋ ଭାଇ, ତୁ ସେମିତି କେବେ ଭାବିବୁନି। କହିଲୁ ମାନେ ଆସି ପହଞ୍ଚିଲି।
ମୁଁ ତ ରାଗିଗଲି, ମୁଁ କହିଲିନି ହଉ ତମ ଇଚ୍ଛା ଯାହା କରୁଛ କର, ମୁଁ କଣ ସାଙ୍ଗେ ସାଙ୍ଗେ କାଟିଦେବି।
ନା ପିହୁ କହିଲା କ'ଣ କେମିତି କି ଯିବା। ସେଠୁ ମୁଁ ଘରେ କହିଲି, ମୁଁ କହିଲି ହେ କାଁ ନେବେ ମୁଁ ଭଲ ଲାଗିବନି।
ମାରିବି କହୁଛି।
ଆମେ ଆସିକି ପହଞ୍ଚିଲୁ 11:30 ରାତିରେ। ସିଏ କହିଲା, କିନ୍ତୁ ଏତିକି ଇମୋସନାଲ ଯୋଉ ଡାଇଲଗ ଗୁଡ଼ା ମାଇଲା ମୁଁ କହିପାରିବିନି। ଏ କାଁ ନା ଗୋଟେ ଭଲ ଲାଗିବନି।
Next morning.
ଆଜି ରଥଯାତ୍ରା ଗୁଣ୍ଡିଚା, ଆମେ ତ ପୁରୀ ଯାଇପାରିନୁ, କିନ୍ତୁ ଠାକୁର ଏଇପଟେ ଅଛନ୍ତି ନା? ୱାଓ, ବହୁତ ବଢିଆ ହେଇଛନ୍ତି।
ଛୋଟ ଛୁଆ ଗୁଡ଼ାକୁ ନେଇକି ଆସିଛି। ଏଇଟା ନିଅ, ବାଡ଼େଇବି।
ହଁ, ନନା ଅଛନ୍ତି ବା।
ଭାଉଜ, ଏତିକି ଦେଲେ ହବନି।
ଏଇଲୋ।
ଆଉ କେତେ ଦରକାର?
ଆମକୁ।
ଦରକାର।
ହଉ, ଯେତେବେଳେ ଆଉ ଏବେ ଏତିକି ନେଇକି ଆସିଛୁ ଆମେ।
ଜାଣିନଥିଲୁ।
ହେଲା।
ହେଲା, ତମେ ଆରଥରକ ଆସ।
ତମ ଘର କୋଉଠି?
ଆମର ପନ୍ତିକୋଟା।
ପନ୍ତିକୋଟା। ଓଇସା, ତମେ ସାଡେ କୁଆଡେ ଯାଇଥିଲ? ଟୋଟାଲି ଗାଁ ବୁଲିକି ଆସିଲଣି?
ନା, ଆମେ ଆଉ ଯାଉଛୁ।
ହଉ, ଠିକ ଅଛି।
ଏକାଥରେ ଦେଇଛନ୍ତି ଯେ ଫାଟିଛି।
ଫାଟିଛି ଏକାଥର।
ସମସ୍ତଙ୍କ ଘର ପନ୍ତିକୋଟା? ହଁ। ବଢିଆ ବଢିଆ ହେଇଛି ପୁରା କୁନି ରଥରେ କୁନି ଠାକୁର, ବହୁତ ବଢିଆ। ଆକୁ କିଏ ସଜେଇଛନ୍ତି କିଏ? ଆଁ? ଆକୁ କିଏ ସଜେଇଛ?
ଆମେ ସମସ୍ତେ ସଜେଇଛୁ।
ମାନେ ତମେ ଯେତିକି ଜଣ ଆସିଛ ସେତିକି ଜଣ ସଜେଇଛ ସମସ୍ତେ?
ସେଠି ଦି ଜଣ ସାଇକେଲ।
ହଁ, ଆଚ୍ଛା, ପନ୍ତି କୋଠା ବା ବହୁତ ବଢିଆ ହେଇଛନ୍ତି।
କୋଉ ବର୍ଷ ଆଣନ୍ତିନି ତ।
ଏଇ ବର୍ଷ ଫାଷ୍ଟ ନା?
ଫାଷ୍ଟ।
ଏଇ ବର୍ଷ ଫାଷ୍ଟ।
ଭାଉଜ, ଏତିକି ହବନି, ମାନେ ଆରଥରକ ଆସ।
ସମସ୍ତେ ବଢିଆ ହେଇଛନ୍ତି।
ପିହୁକୁ ଖୋଜୁଥିଲା ସେଇ ଝିଅ ନା କଣ ଆଉ ପିହୁଙ୍କ ଘରେ ଏଇ ଆଉ।
ତୁଳସୀ ଟିକେ ଦଉନ, ତୁଳସୀ ଟିକେ।
ଦୌଡ଼ା ଟିକେ ଘୋଷାରି ଦିଅ, ଦୌଡ଼ା ଟିକେ ଘୋଷାରି ଦିଅ ହାନୁ, ଦୌଡ଼ା ଟିକେ ଘୋଷାରି ଦିଅ।
ଇଏ କଣ ବଡ଼ଦାଣ୍ଡ ନୁହଁ ନା?
ହଁ ବା।
ତ ଟାଣୁନ, ଟାଣୁନ ପିଲା, ଟାଣୁନ, ଟାଣୁନ। ହଁ, ସମସ୍ତେ ଯାଅ, ସମସ୍ତେ ଯାଅ, ସମସ୍ତେ ଟାଣ। ଚକଟା ମାନେ ଠିକ ସେ ତିଆରି ହେଇନି ତ, ଧୀରେ ଧୀରେ ନବ, ନହେଲେ ଚକ ଯଦି ଖସିଯିବ ଗଲା। ଟାଣି ହଉନି ଆଉ। ସମସ୍ତେ ଟାଣୁନ ନା, ନନା ଏକୁଟିଆ ଟାଣିକି ନେବେ?
ନନା କଣ ପାରିବେ ଏକା?
ଟାଣ, ଧୀରେ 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 ନେଇକି ଯାଅ। ଭଲ, ପୁରା ଖୁସି ଲାଗିଲା, ଗୋଟେ ଦର୍ଶନ ହେଇଗଲା ଠାକୁରଙ୍କ ଦୟାରୁ। କୋଉଠିକି ତ ଯାଇପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଗାଁରେ ଗୋଟେ କୁନି ରଥ କୁନି ପିଲାମାନେ କରିଛନ୍ତି, ଛୋଟ ପିଲାମାନେ, ବହୁତ ବହୁତ ବଢ଼ିଆ ଲାଗିଲା। ବୋଉ ଆସିକି ଆମର ଘରେ ଗୋଟାଏ ଥର ବାଦାମ ଭଜା ସରିଲାଣି, ଆଉ ଏତିକି ବୋଉ ଭାଜୁଛି। ବୋଉ, ହେଇଗଲା ବାଦାମ? ପିହୁକୁ ଚାଖିବାକୁ ଦିଆହେଉଛି ବାଦାମଟା ହେଲାଣି ନା ନାହିଁ। ଆଜି ଆକ୍ଚୁଆଲି ରଥଯାତ୍ରାରେ ଠାକୁର ଯେତେବେଳେ ଯାତ୍ରାରେ ଯାଉଛନ୍ତି, ଆମେ ତ ଯାତ୍ରାରେ ଯାଉନୁ, ତା ବଦଳରେ ଆମେ ବାଦାମ ଖାଉଛୁ ଘରେ ବସିକି। ଆଉ ବୋଉ ନୁହଁ?
ଯାତ୍ରା ନଗଲେ କଣ ହେଲା, ସକାଳୁ ଟିଭି ଲାଗିଛି।
ହଁ, କଣ କେମିତି ହେଇଛି? ହଁ।
ଆମେ ଏଠି ଦେଖୁଛେ, ରଥ ବି ଆସିଲେ ଆମେ ଦେଖିଲେ ତ।
ବାସ୍, କିନ୍ତୁ ସତଟା ପୁରୀ
ଆକୁ ବନ୍ଦ କରିଦେଇ ଯାଇ ନଡ଼ିଆ ଛଡେଇ ଆସି ରଥ ରହିଗଲେ ମନ ଶିଖେଇନି ନିଜେ ଛଡେଇଲି।
ସେଇଠୁ ବୋଉ ଆକ୍ଚୁଆଲି ସେ ଯୋଉ ନଡ଼ିଆ ଯୋଉ ପୂଜା ହେଲା ଆପଣମାନେ ଦେଖିଲେ, ବୋଉ ତାକୁ ଛଡ଼େଇକି ନେଇଥିଲା, ତାପରେ ଆମେ ଯାଇ ଦର୍ଶନ କରିକି ଆସିଲୁ।
ଫଟଫଟ ଛଡେଇ ଦିଏ।
ନାଇଁ ବୋଉ, ଠାକୁର ଆଜି ଯାତ୍ରାକୁ ଯିବେ ବୋଲି ଆମ ଘରେ ବାଦାମ ଭଜା ହଉଛି ନା କଣ? ହଁ, ଠାକୁର ସାଡେ। ହଁ।
ଆମେ ଦୂର ଯାଇପାରିବାନି, ଆମେ ଦେଖୁଛେ ଟିଭିରେ। ଆମେ ଏଇଠି ବସି ପାଟିରେ ପକେଇ ଟିଭି ଦେଖିବା।
ମାନେ ବୋଉ କହିବା କଥା କି ଆମେ ଯଦି ପୁରୀ ନ ଯାଇପାରିବା, ଘରେ ବସିକି ଠାକୁରଙ୍କ ଯାତ୍ରା ଦେଖିକି ବାଦାମ ଚୋବେଇକି ଆନନ୍ଦ ନବା ନା କଣ? ଆପଣ ସେଠି ପୁରା ଠାକୁର ଦେଖିକି ପୁରା ଆମର ଲାଗିଛି ପୁରା ସବୁ।
ଅନେଇଲ, ମୁଁ ଜାଣିପାରିଲି ଏଗୁଡ଼ା ଠାକୁର ଯେତେବେଳେ ବାହାରିଲେ, ବହୁତ ସାରା କଣ କଲେ, ତୁଳସୀ ପତ୍ର ତାଙ୍କ ଉପରକୁ ଫୋପାଡ଼ିଲେ। ଫୋପାଡ଼ିଲେ ତୁଳସୀ, ଠାକୁର ଚାଲି ଚାଲି ଆଣିଲେ, ତୁଳସୀ ତଳକୁ ସବୁ ଗଳି ପଡ଼ିଲା, ତାକୁ ସବୁ ମାଟି ଦେଖୁଥିଲେ।
ହଁ, ସେ ସମୟରେ ଆଉ କଣ କରିବ? ହଁ।
ଭର୍ତ୍ତି ଲୋକ ମାଡୁ।
ସେ କଣ କରିହବ?
ଏତିକିରେ ବନ୍ଦ କରିଦେଇଛି।
ହେଇଗଲାଣି ତ?
ଥଣ୍ଡା ହେଇଗଲେ ହେଇଯିବ।
ତାକୁ ଦିଆହେଇଛି ଚାଖିବା ପାଇଁ, ଦେଲୁ। ଦେ ଦେ।
ତମେ ହେଠୁ ଆଣୁନ ବୋଉ।
ମତେ ଗୋଟେ ଦିଟା ଦେ। କଣ କେମିତି ହେଇଛି?
ତମର ଯଦି ଭାଗ ଦିଆ, ମତେ ଦିଟା ଦେଇଦବ।
ମିଲୋ ବୋପା।
ହେଇଯାଉ ସନ୍ଧ୍ୟାବେଳକୁ।
ହଁ, ନାଇଁ, ହେଇଗଲାଣି ବି, ବଢ଼ିଆ ହେଇଗଲାଣି, ପୁରା ରେଡ଼ି, ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆମର ଏଠି ସବୁ ତଳି ପଡ଼ିଯାଇଛି, ଯୋଉ ଯାହା କହନ୍ତି ଯୋଉ ବିହାନ, ଟୋଟାଲି ଫୁଲ୍ ପଡ଼ିଯାଇଛି ପୁରା। ବର୍ଷା ତ ପୁରା ଭୟଙ୍କର ହେଉଥିଲା, ପାଣି ଫୁଲ୍ ହେଇଯାଇଥିଲା। ଠାକୁର ଦୟାରୁ କିନ୍ତୁ ପାଣିଟା ଛାଡ଼ି ଯାଇଛି, ଭଲ କ'ଣ ବିହାନ କ'ଣ କେମିତି ହବ। ଇଏ ପୁରା ଏ ଯେଉଁ କିଆରି ଭିତରେ ଟୋଟାଲି ଏତେ ସଂଖ୍ୟାର ମାନେ ପାରା ହରିକା ଟିଆ ହରିକା ବସୁଛନ୍ତି। ଆପଣ ଭିଡ଼ିଓରେ ଦେଖିବେ ଯେମିତି ଆମ ଏଇ ଜାଗାଟା ଯେମିତି ଲାଗୁଛି ପୁରା ଚିଲିକା ନୁହଁ ବୋଉ? ଚିଲିକାରେ ଯେମିତି ମାନେ ପକ୍ଷୀ ଫୁଲ ହେଇଯାନ୍ତି, ସେମିତି ବସି ଯାଉନାହାନ୍ତି?
ପାରା ବୁଝି ହେଇଯାଉଛି।
ପୁରା ଫୁଲ ହେଇଯାଉଛନ୍ତି। ରେଡ଼ି ତ ବାଦାମ ରେଡ଼ି?